ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 8 ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ଜୟନ୍ତୀ ଏବଂ ସମାରୋହର ଖବର ଉପରେ। ଦୀନବନ୍ଧୁ ସାହୁଙ୍କର 110ତମ ଜୟନ୍ତୀ ମହାସମୟରେ କେନ୍ଦ୍ରାପଡା କଲେଜର ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ାର ନିର୍ମାତା ଦୀନବନ୍ଧୁ ସାହୁଙ୍କର 110ତମ ଜୟନ୍ତୀ ମହାସମୟରେ ପାଳିତ ହୋଇଛି। କେନ୍ଦ୍ରାପଡା ମହାବିଦ୍ୟାଳୟର ମୁଖ୍ୟ ସ୍ଥପତି ଦୀନବନ୍ଧୁ ସାହୁଙ୍କର ଜୟନ୍ତୀ କେନ୍ଦ୍ରାପଡା କଲେଜର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରାକ୍ତନ ରାଷ୍ଟ୍ରଦୂତ ତଥା ଏହି ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ଶ୍ରୀ ଅବସର ବେଉରିଆ ପରିବେଶ ସୁରକ୍ଷା, ସ୍ୱଚ୍ଛତା ପାଇଁ ପ୍ରୟୋଜନ ସଚେତନ ସହ ବୈଷୟିକ ଜ୍ଞାନକୁ ବିଚାରବନ୍ତ ଭାବେ ପ୍ରୟୋଗ କରିବାକୁ ତାଙ୍କ ସ୍ମାରକୀ ବକ୍ତୃତାରେ ଉପସ୍ଥାପନ କରିଥିଲେ। ସ୍ଥାନୀୟ ବିଧାୟକ କେନ୍ଦ୍ରାପଡ଼ାର ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଦୀନବନ୍ଧୁ ସାହୁଙ୍କର ସ୍ୱପ୍ନ ଓ ଅଧା କାମକୁ ଉତ୍ତରାଧିକାରୀ ଭାବରେ କିପରି ପୂର୍ଣ୍ଣାଙ୍ଗ କରାଯିବ ସେ ନିଜେ ସହଯୋଗ କରିବା ସହିତ ଅନ୍ୟମାନଙ୍କର ସହଯୋଗ କାମନା କରିଥିଲେ ଏବଂ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅଧ୍ୟାପକ ଦୁର୍ଯ୍ୟୋଧନ ପରିଡ଼ା ଦୀନବନ୍ଧୁ ସାହୁଙ୍କର ଜୀବନୀ ଏବଂ କାର୍ଯ୍ୟଧାରା ଏବଂ ସ୍ୱପ୍ନକୁ କିପରି ପରିଣତ କରାଯାଇପାରିବ ଏବଂ କେନ୍ଦ୍ରାପଡା କଲେଜକୁ କିପରି ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇପାରିବ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତି ତଥା ଏହି କଲେଜର ପ୍ରାକ୍ତନ ଅଧ୍ୟାପକ ଡକ୍ଟର ଶରତ କୁମାର ପଲିତା ମଧ୍ୟ କେନ୍ଦ୍ରାପଡା କଲେଜକୁ କିପରି ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଇପାରିବ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଦୀନବନ୍ଧୁ ସାହୁଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ପ୍ରଦୀପ ପ୍ରଦାନ କରାଯାଇ ଏହି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନନ୍ଦକିଶୋର ପରିଡ଼ା, ଡକ୍ଟର ଶେଖ ସାମସୁର, ଡକ୍ଟର ନାରାୟଣ ସାମଲ ଏବଂ ଡକ୍ଟର ଅପର୍ଣ୍ଣା ମହାନ୍ତି ଏବଂ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଆଜିର ସଭାରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ କୁମାର ସାହୁ, ଶିବପ୍ରସାଦ ବଳ ଏବଂ ଭଜକୃଷ୍ଣ ରାଉତ, ରାଜେଶ କୁମାର ପଣ୍ଡା, ଶ୍ରୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ଡକ୍ଟର ଶ୍ରୀଧର ସାମଲ ଏବଂ ରଞ୍ଜିତ କୁମାର ଦାସ, ଅଶୋକ କୁମାର ଦାସ, ଉମାକାନ୍ତ ପାତ୍ର, ରମାକାନ୍ତ ଦାସ ଏବଂ ଗୌରପ୍ରସାଦ ଷଡ଼ଙ୍ଗୀ, ପ୍ରାଧ୍ୟାପକ ତ୍ରିଲୋଚନ ପ୍ରଧାନ, ଅଚ୍ୟୁତାନନ୍ଦ ମହାରଣା, ବିଶ୍ୱରଞ୍ଜନ ପୁହାଳ, ପ୍ରମୋଦ କୁମାର ଦାସ, ସାହାବୁଦ୍ଦିନ ଅଲି, କାନନ ବିହାର ସାହୁ ଏବଂ ଜ୍ୟୋତିର୍ମୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପିକା ବାସନ୍ତୀ ଶୁକ୍ଳା ଏବଂ କଲେଜର କର୍ମଚାରୀ ଏବଂ ବହୁ ପୂର୍ବତନ ଅଧ୍ୟାପକ, ଅଧ୍ୟକ୍ଷ ଏବଂ ବିଶିଷ୍ଟ ବ୍ୟକ୍ତି ଏବଂ ସ୍ୱାଧୀନତା ସମୟରେ ଏବଂ ବହୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଜିକାର ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ ଦୀନବନ୍ଧୁ ସାହୁ ସ୍ମାରକୀ କମିଟିର ଆବାହକ ଅଧ୍ୟାପକ ଶ୍ରୀଯୁକ୍ତ ତପନ କୁମାର ପତି ଏବଂ ଧନ୍ୟବାଦ ଅର୍ପଣ କରିଥିଲେ କଲେଜର ଉପାଧ୍ୟକ୍ଷ ପ୍ରଫେସର ଗୋପାଳ ଚନ୍ଦ୍ର ବେହେରା। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।